ମ୍ୟାକ୍ସିମମ୍ 15% ଲେସ୍ରେ ଆମେ ଟେଣ୍ଡର ପାଇପାରିବୁ। ଏଇଟା ସରକାର ରୁଲ୍ କରିଥିଲେ।
ମାନେ ଏଇଟା ସରକାରୀ ନିୟମରେ ଅଛି, ଯଦି କୋଟିଏ ଟଙ୍କାର କାମ ହେଉଛି ତାହେଲେ 15% ଆମେ ଲେସ୍ କରିକି କାମ କରିପାରିବୁ।
ଆମେ ମ୍ୟାକ୍ସିମମ୍ 15% ପର୍ଯ୍ୟନ୍ତ ଲେସ୍ ଯାଇପାରିବୁ, ତା ତଳକୁ ଆଉ ଯାଇପାରିବୁନି। ତ ଏଇଟା ସରକାର କ'ଣ ଗୋଟେ ଚିନ୍ତା କରିକି କରିଥିଲା ଯେ ଆଗରୁ।
15% ଲେସ୍ଟା କ'ଣ?
ଯେମିତି 100 ଟଙ୍କାର କାମ ବାହାରିଲା ଗୋଟେ, ଆମେ ମ୍ୟାକ୍ସିମମ୍ ଟୁ ମ୍ୟାକ୍ସିମମ୍ ସେଇଟାକୁ 85 ଟଙ୍କାରେ କରିବୁ ବୋଲି ଆମେ ଟେଣ୍ଡର ପକେଇ ପାରିବୁ। ଏମିତି ନାହିଁ କି 80 ଟଙ୍କାରେ କରିବୁ ବୋଲି ଆମେ ପକେଇ ପାରିବୁନି, ପକେଇଲେ ଆମେ କ୍ୟାନସଲ୍ ହେଇଯାଉଛୁ। ତାମାନେ କ'ଣ, ମ୍ୟାକ୍ସିମମ୍ 15% ଲେସ୍ରେ ଆମେ ଟେଣ୍ଡର ପାଇପାରିବୁ। ଏଇଟା ସରକାର ରୁଲ୍ କରିଥିଲେ।
ମାନେ ଏଇଟା ସରକାରୀ ନିୟମରେ ଅଛି, ଯଦି କୋଟିଏ ଟଙ୍କାର କାମ ହେଉଛି ତାହେଲେ 15% ଆମେ ଲେସ୍ କରିକି କାମ କରିପାରିବୁ। ତାମାନେ ସରକାର ଏ ବାବଦରେ ଆଗରୁ ଜାଣିଥାନ୍ତି, ଏଇଟା ଥାଏ ଟେଣ୍ଡରରେ।
ଆମେ ଗୋଟେ ରୋଡ଼ କରୁଛୁ, ସେଇଟା ପବ୍ଲିକର ମନିରେ ରୋଡ଼ କରୁଛୁ। ଧର ରୋଡ଼ଟାର 10 ବର୍ଷ ଯିବା କଥା, ଯଦି ବର୍ଷକରେ ଖରାପ ହେଇଯାଉଛି ତ ପବ୍ଲିକ ମନି ହ୍ୟାମ୍ପର ହେଲା ନା। ତ ଆମେ ଚାହୁଁଛୁ ଆମକୁ ଭଲ ରେଟ୍ରେ କାମ ନିଅନ୍ତୁ, ଆମେ ଭଲ କାମ କରିବୁ। ସରକାର କ'ଣ ଆମକୁ କହୁଛନ୍ତି ଚୋରି କରିବା ପାଇଁ? 50% ଲେସ୍ରେ ଗୋଟେ କାମ କେବେ ହେଇପାରିବ? କେବେ ହେଇପାରିବ? ମାନେ ଭଗବାନ ବି ଯଦି ଆସିଯିବେ, ଭଗବାନ ବି 50% ଲେସ୍ରେ କାମ କରିପାରିବେନି। 50% ଲେସ୍, 52% ଲେସ୍, 58% ଲେସ୍, ଏମିତି ଟେଣ୍ଡର ଗଲା, ବୁଝିପାରୁନି? ଯେଉଁଟା 15% ଭିତରେ ରହୁଥିଲା ସେଇଟା 30, 40, 50, 58% ପର୍ଯ୍ୟନ୍ତ ଗଲା।
ଯନ୍ତ୍ରୀଙ୍କ ଦ୍ୱାରା ହଉ ବା ସରକାର, ଅଲ୍ଟିମେଟଲି ରାଜା ହିଁ ଦୋଷୀ।
ପର୍ଯ୍ୟନ୍ତ ଆମର ଦାବି ପୂରଣ ହେଇନି, ଆମେ ଉଠିବା ନାହିଁ।
ମରିବା ପର୍ଯ୍ୟନ୍ତ ଏଠି ବସିବୁ। ଠିକାଦାର ଏକତା ଜିନ୍ଦାବାଦ! ଠିକାଦାର ଏକତା ଜିନ୍ଦାବାଦ! ଠିକାଦାର ଏକତା ଜିନ୍ଦାବାଦ! ଆମ ଦାବି ନ୍ୟାଯ୍ୟ ଦାବି, ସରକାର ତ ଏ ଯୋଉ ସରକାରଙ୍କର ଯୋଉ ଠିକାଦାର ମାରଣା ନୀତି, ସିଏ ଚଳିବ ନାହିଁ। ଆଗକୁ 50,000 9 ତାରିଖ ଆପଣ ଦେଖିବେ ରାଜରାସ୍ତାରେ ଲଢ଼େଇ ହେବ।
କେତେ ଲୋକଙ୍କୁ ଉଠେଇବେ?
ଆପଣ କେତେ ଜଣ ଆସିପାରିବେ?
70,000 କଣ୍ଟ୍ରାକ୍ଟର ଅଛନ୍ତି।
20,000 ଆଜ୍ଞା ଆସିଥିଲେ, ଆଗକୁ ଲକ୍ଷ ଲକ୍ଷ କଣ୍ଟ୍ରାକ୍ଟର ଆସିବେ। ଯେପର୍ଯ୍ୟନ୍ତ ଆମ ଦାବି ପୂରଣ ହେଇନି, ଆମେ ମରିବା ପର୍ଯ୍ୟନ୍ତ ରାଜରାସ୍ତାରେ ଲଢ଼େଇ କରିବୁ। ଓଡ଼ିଆ ଅସ୍ମିତା କଥା କହିଥିଲେ, ଏ ସବୁ ଟୋଟାଲି ମିଛ। କାରଣ ଦେଖନ୍ତୁ, ବିଶ୍ୱକର୍ମା ଆଜି ରାଜରାସ୍ତାରେ 14 ଦିନ ହେଲା ବସିଛନ୍ତି। ଦାବି ନ୍ୟାଯ୍ୟ ଦାବି, ସରକାର ତ ମାନିନିଅ, ନ ମାନିଲେ ରାଜରାସ୍ତା ଲଢ଼େଇ ହେଉଛି। କାଲି ବିଧାନସଭା ଲଢ଼େଇ ହେବ, ଗଳି କନ୍ଦିରେ ବି ଲଢ଼େଇ ହେବ।
ଆମେ ଗୋଟେ ରୋଡ଼ କରୁଛୁ, ସେଇଟା ପବ୍ଲିକର ମନିରେ ରୋଡ଼ କରୁଛୁ। ଧର ରୋଡ଼ଟାର 10 ବର୍ଷ ଯିବା କଥା, ଯଦି ବର୍ଷକରେ ଖରାପ ହେଇଯାଉଛି ତ ପବ୍ଲିକ ମନି ହ୍ୟାମ୍ପର ହେଲା ନା। ତ ଆମେ ଚାହୁଁଛୁ ଆମକୁ ଭଲ ରେଟ୍ରେ କାମ ନିଅନ୍ତୁ, ଆମେ ଭଲ କାମ କରିବୁ।
ଯେତେ ଲୁଟି ପାରୁଛ ଲୁଟ, ଆମେ ଲୁଟିବୁନୁ, ସରକାର ଲୁଟିବେ। କାମ ଖରାପ ହେବ, ଲୋକଙ୍କ ଟ୍ୟାକ୍ସ ବଦନାମ ଆମେ ହେବୁ, ଲୋକଙ୍କ ଟ୍ୟାକ୍ସଟା ବର୍ବାଦ ହେଇଯିବ।